ପୁଅମାନଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣି ଥାନା ଦ୍ୱାରେ ନ୍ୟାୟ ଭିକ୍ଷା କଲେ ବୃଦ୍ଧା ବାପା ମା। ପୁଅମାନେ ସାଜିଲେ ସୈତାନ। ବୃଦ୍ଧ ଓ ରୋଗିଣା ବାପା ମାଙ୍କ ଉପରେ କରି ଚାଲିଛନ୍ତି ଅକଥନୀୟ ଅତ୍ୟାଚାର। ପୁଅମାନଙ୍କ ଗାଳି ଗୁଲଜ ପରେ ଘାଇଲା ହେଲେ ବାପା ମା। ଯେଉଁ ବାପା ମା ନିଜ ପିଲାଙ୍କୁ ଅତି ଯତ୍ନରେ ପାଳି ପୋଷି ବଡ଼ କରନ୍ତି, ସେଇ ବାପା ମାଙ୍କ ପରିଣତ ବୟସରେ ପୁଅର ନିର୍ଯାତନା ସହିବା ଅତି ଅଭାବନୀୟ ଘଟଣା। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାମରା ଗ୍ରାମରେ। ଗ୍ରାମର 75 ବର୍ଷୀୟ ବୃଦ୍ଧ ଜଗବନ୍ଧୁ ସେଠୀ ଓ ତାଙ୍କ ବୃଦ୍ଧା ରୋଗିଣା ସ୍ତ୍ରୀ କୁଞ୍ଜଲତା ସେଠୀ। 40 ବର୍ଷ ତଳେ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ ସେଠୀଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ସେ କୁଞ୍ଜଲତା ସେଠୀଙ୍କୁ ବିବାହ କରିଥିଲେ। କୁଞ୍ଜଲତା ମଧ୍ୟ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀଙ୍କ ଦୁଇ ପୁଅ ଅଭୟ ସେଠୀ ଓ ଅକ୍ଷୟ ସେଠୀଙ୍କ ସହ ନିଜ ମାନସିକ ବିକାରଗ୍ରସ୍ତ ପୁଅ ଅଜୟ ସେଠୀଙ୍କୁ ନିଜ ଛୋଟ ବେଳୁ ଗେଲ ବସରରେ ମଣିଷ କରିଛନ୍ତି। ଏନେଇ ବୃଦ୍ଧ ବାପା ମା ବାରମ୍ବାର ନିଜ ପୁଅମାନଙ୍କ ନାଁରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ଥାନା କର୍ମଚାରୀ ବାପା ମା ଓ ପୁଅଙ୍କ ଝଗଡ଼ାକୁ ଏତେ ଗୁରୁତର ସହ ନ ନେଇଥିବା ବେଳେ ଗାଁରେ ବାରମ୍ବାର ନ୍ୟାୟ ଓ ରଫାଦଫା କରିଲେ ମଧ୍ୟ ପିଲାମାନେ ରଫାଦଫାକୁ ନ ମାନି ବାରମ୍ବାର ବାପା ମାଙ୍କୁ ଗାଳି ଗୁଲଜ ଓ ମାଡ଼ ଦେଇ ଚାଲିଛନ୍ତି। ଏନେଇ 5 ଥର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗ୍ରାମର କିଛି କୁଚକ୍ରୀ ବ୍ୟକ୍ତି ପୁଅ ଅଭୟ ଓ ଅକ୍ଷୟର ସପକ୍ଷରେ ଯାଇ ବୃଦ୍ଧ ଦମ୍ପତିଙ୍କ ବିପକ୍ଷବାଦୀ ହେଉଥିବା ଅଭିଯୋଗ କରିଛନ୍ତି। ସବୁବେଳେ ପିଲାମାନଙ୍କ ଅତ୍ୟାଚାରକୁ ସହ୍ୟ କରିନପାରି ବର୍ତ୍ତମାନ ଘର ଛାଡ଼ି ଚାଲି ଆସିଛନ୍ତି ଏହି ବୃଦ୍ଧ ଦମ୍ପତି। ଆଜି ଦିନ 12ଟା ବେଳୁ ଅସହ୍ୟ ଖରାରେ ଥାନା ଦ୍ୱାର ମୁହଁରେ ନ୍ୟାୟ ପାଇଁ ବସି ରହିଛନ୍ତି ବୃଦ୍ଧ ଦମ୍ପତି। ଆଜି ପୁଣି ପାଟକୁରା ଥାନାରେ ତିନି ପୁଅ ଅଭୟ ସେଠୀ, ଅକ୍ଷୟ ସେଠୀ ଓ ଅଜୟ ସେଠୀଙ୍କ ନାଁରେ ଏତଲା ଦେଇଛନ୍ତି ଏହି ବୃଦ୍ଧ ଦମ୍ପତି। ମା ମଞ୍ଜୁଲତାଙ୍କ ବେକରେ ଏକ ମାଂସ ପିଣ୍ଡୁଳା ବଢ଼ି ଆବୁ ଭଳି ହୋଇଥିବା ବେଳେ ସେ ଏହି ଅବସ୍ଥାରେ ଥାନା ଦ୍ୱାର ମୁହଁରେ ନ୍ୟାୟ ଭିକ୍ଷା ପାଇଁ ପଡ଼ି ରହିଛନ୍ତି। ତେବେ ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ଜଗବନ୍ଧୁ ସେଠୀ।
କ'ଣ ପାଇଁ ପୁଅମାନେ ବାଡ଼ଉଛନ୍ତି?
ପୁଅମାନେ ବାଡ଼ଉଛନ୍ତି, ଦୌଡ଼ କହୁଛି ତୋ ସ୍ତ୍ରୀକି ତାକୁ ତଡ଼ି ଦେ, ତାକୁ ଦେବୁନି, ସେଇଟା ରଖିତା, କାହିଁକି ଆଣି ରଖିଛୁ? ସେ ଆଜ୍ଞା, ପିଲାମାନେ ଛୋଟ ଛୋଟ ହେଇଥିଲେ, 4-5 ବର୍ଷର ପିଲା ହେଇଥିଲେ।
ଆପଣ କାହିଁ ଦ୍ୱିତୀୟ ବିବାହ କରିଥିଲେ?
ସେଥି ଦୋଷରୁ ମୁଁ ବାହାର ପଟରେ ମୋର ଘର, ସେଠି ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ? ମୁଁ ମୂଲିଆବାଦୀ ଲୋକ, ମୂଲ ଲାଗିଲେ ଖାଇବି, ଛୁଆକୁ ମୋର କିଏ ରଖିବ? ସେ ଦୋଷରୁ ମୁଁ ଦ୍ୱିତୀୟ ସଂସ୍ଥା କରିଥିଲି।
ବାଡ଼ିଆ ବାଡ଼ି କାହିଁ କରୁଛନ୍ତି ପିଲା?
ବାଡ଼ିଆ ମାନେ କରୁଛନ୍ତି ସେମାନେ ତାଙ୍କର ବାସା ଯେମିତି ମୁଁ ତାଙ୍କୁ ବାସା ଭଲ ମନ୍ଦ କରିଦେଲି, ତାଙ୍କ ପଇସା ତାଙ୍କର ଦେଖୁଥିବ, ମୋତେ ପଇସାଟା ଦେବେନି ନା କିଛି, ଦୋଷ ଅବସ୍ଥା ମୋ ଉପରେ ଆସି ଖାଇବେ ଆଉ ଖାଇକିରି ମୋ ଉପରେ ଅତ୍ୟାଚାର। ମୁଁ ଯଦି ଭଲ ମନ୍ଦରେ କହିବି, ମୋତେ ଶଳା ବାଇଚ ତ କହି କୁବାସା କରି ମାଡ଼ ଫୌଜଦାରୀ ବି 5 4 5 ଥର କରିସାରିଲିଣି। ଏମିତିଆ ଅବସ୍ଥାରେ ମୋତେ କରୁଛନ୍ତି।
ପୁଅମାନେ କ'ଣ, ପୁଅମାନେ ତାଙ୍କ ମା ଛୋଟ ମରିଯାଇଥିଲା, ସେ ଛୋଟ ଛୋଟ ହେଇଥିଲେ। ମୁଁ ଗାଁ ଗଣ୍ଡା କାଚି ତାଙ୍କୁ ମଣିଷ କରି ତାଙ୍କୁ ପୋଷି ପାଳି ବାହାସାହା କଲି। ମୋତେ ମାଲିକ ପୁଅ ଗୋଟେ ଦେଇଥିଲା। ମୋ ପୁଅ ଯାଇଥିଲା ବମ୍ବେଇ, ତାକୁ ଔଷଧ ମଷଧ କରି ପାଗଳ କରିଦେଲେ। ସେଇଠୁ ସେ ପୁଅର ଏଇଠା ମାନସିକ ପାଗଳ, ସେ ଏବେ ବି ଔଷଧ ଖାଉଛି। ଆଉ ସେ
ବର୍ତ୍ତମାନ ପିଲାମାନେ କିଏ କିଏ ବାଡ଼ିଆ ବାଡ଼ି?
ସେଇଠୁ ଆମେ ଯେତେ ଡାକିବୁ, ଯେତେ କାନ୍ଦିବୁ, ଆମ ଦୁଃଖ ଗାଁ ବାଲା ଶୁଣନ୍ତିନି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ 5 ଥର ଅଭିଯୋଗ କଲୁ। ସେଠୁ କ'ଣ କରୁଛନ୍ତି, ସଲାସୁତୁରା ହେଇକିରି ଆସି କେସ୍ ନେଇ ଯାଉଛନ୍ତି, ଗାଁରେ କମ୍ପ୍ରମାଇଜ୍ କରୁଛନ୍ତି। ଯେମିତି ମାସେ 15 ଦିନ ଯାଉଛି, ସେଠୁ କହୁଛନ୍ତି ନାଇଁ, ଆମେ ସେ ଖବର ନେବୁନୁ, ଆମେ କ'ଣ ଭଦ୍ରଲୋକ ହେଇଛୁ ତମ କଥା ବୁଝିବୁ?
ପୁଅ ବାଡ଼ିଆ ବାଡ଼ି କରୁଛି ତାପରେ?
ସେଇଠୁ ପୁଅମାନେ ସେଇଠୁ ବାଡ଼ଉଛନ୍ତି, ମାରୁଛନ୍ତି।
ପୁଅ ନାଁ କ'ଣ?
ଅକ୍ଷୟ, ଅଭୟ।
କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।